ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆଜି ଆମର 17 ମାର୍ଚ୍ଚ 2026ରେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ରେଜଲ୍ଟ ବାହାରି ସାରିଛି। ଆଉ ଯେଉଁମାନେ ଚେକ୍ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରନ୍ତି। ଆଉ ଯେଉଁମାନେ ଚେକ୍ କରିଛନ୍ତି ଏବଂ ପାଇଛନ୍ତି, ସେମାନଙ୍କୁ ବହୁତ ହି କଂଗ୍ରାଟ୍ସ। ଆଉ ଆଜି ଆମେ ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ ବିଷୟରେ ହିଁ ଡିସ୍କସନ୍ କରିବା। କଟଅଫ୍ କେତେ ଗଲା ଆଉ କେବେ ବାହାରିବ ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ, ତା ଉପରେ ହିଁ ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ବାହାରିଛି ବା ପାଇଛନ୍ତି, ସେମାନଙ୍କ ଡକୁମେଣ୍ଟ ବିଷୟରେ ବି ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଯେଉଁ ଆମର ହୁଏ, ଇଏ ମିନିମମ୍ 15 ଟୁ 20,000 ପିଲା ଦିଅନ୍ତି ଆଉ କେବଳ 80 ଜଣ ହିଁ ସିଲେକ୍ସନ୍ ପାଆନ୍ତି। ତ ଇଏ ବହୁତ ଟଫ୍ କମ୍ପିଟିସନ୍ ହିଁ ଯାଏ। ତ ଆମେ ପ୍ରଥମେ କଟଅଫ୍ ଉପରେ ଡିସ୍କସନ୍ କରିବା। ପ୍ରଥମେ ଲେଖିବା ଯେ JNVST 2026ର କଟଅଫ୍ କେତେ ଗଲା, ମାନେ ସିଲେକ୍ଟ କେତେ ସ୍କୋର କରି ପିଲା ସିଲେକ୍ଟେଡ଼ ହେଲେ। କଟଅଫ୍ କେତେ କଟଅଫ୍ ଗଲା। ଆଉ ଆପଣଙ୍କର ତାଠୁ ଟିକେ କମ୍ ସ୍କୋର ଯଦି ଥିବ, ତାହେଲେ ଆପଣଙ୍କ ପିଲା ବି ସେକେଣ୍ଡ ଲିଷ୍ଟ ବା ଥାର୍ଡ଼ ଲିଷ୍ଟ ଯଦି ଆସିବ, ତାହେଲେ ସେଠି ନାମ ଆସିପାରିବ। ତ କଟଅଫ୍ ଆମର ଯେଉଁ ଅଛି, ତ ମୁଁ ଯେମିତିକି ଆଗରୁ ବି ଭିଡ଼ିଓ ବନାଇଥିଲି ଜବାହର ନବୋଦୟ ବିଦ୍ୟାଳୟର କଟଅଫ୍ କେମିତି, ଆଉ ସେମିତି ହିଁ କଟଅଫ୍ ଯାଇଛି। ତ କଟଅଫ୍ ଆମର ଯେଉଁ ST ପିଲା ଅଛନ୍ତି, ST ପିଲା ସେମାନଙ୍କର 85 ଆଣ୍ଡ ଏବଭ୍ ଯାଇଛି। ମୁଁ ଆଗରୁ ବି କହିଥିଲି, 85ରୁ ଅଧିକ ଯଦି ST ପିଲା ଥିବ, ତାହେଲେ ସିଲେକ୍ଟେଡ଼ ଅଟୋମେଟିକାଲି ହେଇଯିବ, ଅସୁବିଧା କିଛି ନାହିଁ। ତାପରେ ଆମର SC ପିଲା ଦେଖନ୍ତୁ, ଇଏ ମୁଁ ମନରୁ କହୁନାହିଁ, ଆମ ପିଲା ଦେଇଛନ୍ତି, ଆମ ପିଲା ପାଇଛନ୍ତି। ଆମର ପିଲା ଚାରି ଜଣ ପାଞ୍ଚ ଜଣ ପିଲା ପାଇଛନ୍ତି, ଯିଏକି ଆମର 85ରୁ ଏବଭ୍ ରଖିଥିଲେ ପିଲା ଆମର ସିଲେକ୍ଟେଡ଼ ହେଇଛନ୍ତି, ST ପିଲା। ତ ଆମେ ସେଇ ହିସାବରେ ଆମେ କହୁଛନ୍ତି। ତ SC ପିଲାମାନଙ୍କର 87 ଆଣ୍ଡ ଏବଭ୍ ଥିଲେ ସେମାନେ ପାଇଛନ୍ତି। ତ ଏଇଟା ଆମେ ଆଭରେଜ୍ ସ୍କୋର କହୁଛନ୍ତି, ଏମିତି କି ନାଇଁ 86 ପିଲା ପାଇନି, ସିଏ ବି ପାଇପାରିବ, ବଟ୍ ଏତିକି ଆମେ ଆଭରେଜ୍ ସ୍କୋର କରିଛନ୍ତି। ଆଉ OBC ଆଉ EWS ଏମାନଙ୍କର 88 ଆଣ୍ଡ ପ୍ଲସ୍ ସ୍କୋର କରିକି ସେମାନେ ସିଲେକ୍ସନ୍ ହେଇଛନ୍ତି। ହେଲେ କି ହାଲାକି ଆମେ 90ରୁ ଅଧିକ କହିଥିଲି। ଆଉ ଜେନେରାଲ ମାନଙ୍କର ଏମାନଙ୍କର 90 and above, 90 and above କରିକି ସିଲେକ୍ସନ୍ ହେଇଛନ୍ତି। ତ ଇଏ ହେଲା ଆମର 2026ର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର କଟଅଫ୍ ରହିଅଛି। ଆଉ ମୁଁ ଆଗରୁ ବି କହିଥିଲି, ଭିଡ଼ିଓ ବି ଆଣିଥିଲି, କଟଅଫ୍ କେତେ କେତେ ଯିବ, ସେତିକି ହିଁ କଟଅଫ୍ ଯାଇଅଛି। ତ ଏମାନଙ୍କର ରେଜଲ୍ଟ ଆଜି କେତେ ତାରିଖ? ଆଜି ହେଲା ଆମର ନା 17 March 2026, result ବାହାରିଲା। ଏବେ ଏମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ହେବ, ତାପରେ ଆମର ସେକେଣ୍ଡ ଲିଷ୍ଟ ଆଉ ମେରିଟ୍ ଆଉ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ ନା ନାହିଁ, ଏହାର ପ୍ରଶ୍ନ ଗୋଟେ ଆମର ଆସିବ ନା। Second and third merit list ଆମର ବାହାରିବ ନା ନାହିଁ, ଇଏ ହେଲା ଆମର ପ୍ରଶ୍ନ। ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଯିବେ ବା ଆଗରୁ ଯାଇଥିଲେ, ଯଦି ପଢ଼ିଥିବେ, ସେଠି ସଫା ସଫା ଲେଖା ହେଇଥିଲା ଯେ ସେକେଣ୍ଡ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ସେକେଣ୍ଡ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ ଯଦି ପିଲା ଆଡ଼ମିସନ୍ ନ କରନ୍ତେ। ଯଦି ମନେକର ଗୋଟେ ପିଲା ଜବାହର ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ପାଇଲା, ଆଡ଼ମିସନ୍ କଲା ନାହିଁ। ଆଡ଼ମିସନ୍ କାହିଁକି କରିବ ନାହିଁ, ତାର ରିଜନ୍ ଅଛି। ତାର ରିଜନ୍ ଅଛି ମାନେ ଗୋଟେ ଗୋଟେ ଗାର୍ଡ଼ିଆନ୍ ଏତେ ଡିଷ୍ଟାନ୍ସରେ ଆଡ଼ମିସନ୍ କରାଇବେ ନାହିଁ। ମନେକର ଆମେ କେଉଁଝର କଥାକୁ ଯିବା, କେଉଁଝର ଆମର ରହିଲା ସିଟି ଠାରୁ ଜବାହର ନବୋଦୟ ବିଦ୍ୟାଳୟ ଲଗଭଗ 120 କିଲୋମିଟର। ଆଉ ସିଟିରୁ ମାନେ ପ୍ରପର କେଉଁଝର ଆଉ ସେପଟକୁ ବଡ଼ବିଲ, ଯୋଡ଼ା, ଚମ୍ପା ବହୁତ ଡିଷ୍ଟାନ୍ସ, ମାନେ ଲଗଭଗ ଆର 180 କି 150 କିଲୋମିଟର ଡିଷ୍ଟାନ୍ସରେ ଆମର ନବୋଦୟଟା ରହୁଅଛି। ତ ଗୋଟେ ଗୋଟେ ଗାର୍ଡ଼ିଆନ୍ କହିବେ, ନାଇଁ, ମୁଁ ଏତେ ଦୂର କାହିଁ ପଢ଼େଇବି, ମୋ ପାଖରେ ମୋର ଏକଲବ୍ୟ ଅଛି, ପାଖରେ ମୋର ଆଦର୍ଶ ଅଛି, ମୁଁ ପାଖରେ ପଢ଼େଇବି। ଏମିତି ବି ହୁଏ, ଯାହାଫଳରେ କି ସେମାନେ ନବୋଦୟରେ ଆଡ଼ମିସନ୍ କରନ୍ତି ନାହିଁ। ବା ନଚେତ୍ ଆଉ ଗୋଟେ ଗୋଟେ ପିଲା କହିବେ ଯେଉଁଟାକି ତାଙ୍କର ହଷ୍ଟେଲରେ ରହିବା ହାବିଟ୍ସ ନାହିଁ, ସେମାନେ ରହିପାରିବେ ନାହିଁ, ହଷ୍ଟେଲରେ ପଢ଼ିପାରିବେ ନାହିଁ, ପିତାମାତାଙ୍କ ଠାରୁ ଦୂରରେ ସେମାନେ ରହିପାରିବେ ନାହିଁ। ଏମିତି ବି ପିଲା ବି ଅଛନ୍ତି, ଯାହାଫଳରେ କି ସେମାନେ ଆଭଏଡ଼ କରିବେ ଆଡ଼ମିସନ୍ କରିବା ପାଇଁ। ତ।
ସେଇଥିପାଇଁ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟରେ ନୋଟିଫିକେସନ୍ ଗାଇଡ଼ଲାଇନ୍ରେ ସଫା ସଫା ଲେଖା ହେଇଥିଲା କି ସେକେଣ୍ଡ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବାର ସମ୍ଭାବନା ଅଛି, ଆଉ ବିଲକୁଲ ବାହାରିବ ଯଦି ପିଲା ଆଡ଼ମିସନ୍ ନ କରନ୍ତି। ଏବେ ଯେଉଁ 80 ଜଣ ଆମର ସିଲେକ୍ସନ୍ ହେଇଛନ୍ତି, 80 ଜଣ ଯେଉଁ ଆମର ସିଲେକ୍ଟେଡ଼ ପିଲା ହେଇଛନ୍ତି, 80 ଜଣ ଯେଉଁ ସିଲେକ୍ଟେଡ଼ ପିଲା ହେଇଛନ୍ତି, ତାହେଲେ ଏମାନଙ୍କ ଭିତରୁ 5ଟା କି 10ଟା ଆଡ଼ମିସନ୍ କରି ନ ପାରନ୍ତି, ନଚେତ୍ ଅଧା ପିଲାଙ୍କର ଡକୁମେଣ୍ଟସ୍ ଯେଉଁ ଆମେ ଯେଉଁ ସବମିଟ୍ କରିବା, ଭେରିଫିକେସନ୍ ଯେଉଁ ହେବ, ଡକୁମେଣ୍ଟ ଭେରିଫିକେସନ୍ ଅଧା ପିଲାମାନଙ୍କର ଫଲ୍ଟ ବି ମିଳିବ, ଫଲ୍ଟ ବା ଗିଲ୍ଟି, ଭୁଲ ବି ଥିବ। ଯଦି ଡକୁମେଣ୍ଟରେ ଆମର ଭୁଲ ରହିଲା, ତାହେଲେ ସେମାନଙ୍କୁ ଏନି ମାନେ କୌଣସି ପରିସ୍ଥିତିରେ ବି ସେମାନଙ୍କୁ ଆଡ଼ମିସନ୍ ଗ୍ରହଣ କରାଯିବ ନାହିଁ। ମାନେ ନାମ ସ୍ପେଲିଂ ଭୁଲ ଅଛି ବା କାଷ୍ଟ ରେସିଡେନ୍ସ ଇନକମ୍ ଅଛି, ଅଲଗା କାଟାଗୋରୀ ସବୁ ତାଙ୍କର ସାର୍ଟିଫିକେଟ୍ ସବୁ ଅଛି, ବା ଫେକ୍ ସ୍କୁଲରେ ସେମାନେ ପଢ଼ିଥିଲେ, ଡୁପ୍ଲିକେଟ୍ସ ତାମାନେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ସେମାନେ କରିଛନ୍ତି, ଡୁପ୍ଲିକେଟ୍ ଆଧାର, ଆଧାରରେ ନାଁ ଭୁଲ ଅଛି, ଯଦି ଏମିତି କିଛି ବି ଯଦି ଡକୁମେଣ୍ଟେସନରେ ପ୍ରୋବ୍ଲେମ୍ ଆସିବ, ତାହେଲେ ସେମାନଙ୍କୁ କ୍ୟାନସେଲ୍ ଆଉଟ୍ କରାହେବ। ତ ସମ୍ଭାବନା ଅଛି ସେକେଣ୍ଡ ଲିଷ୍ଟ ଆମର ବାହାରିବ, କାହିଁକି ନା 80 ଜଣ ପିଲାରୁ 80 ଜଣ ପିଲା ଆଡ଼ମିସନ୍ କରିବେ, ସେଥିରେ କୌଣସି ମାନେ ରାଇଟ୍ ନୁହେଁ, ମାନେ ଗ୍ୟାରେଣ୍ଟି ନୁହେଁ। ଏ କାରଣ ଆମେ କହିଲେ ଯେଉଁ ବହୁତ ଗାର୍ଡ଼ିଆନ୍ ସେମିତି ବି ଅଛନ୍ତି, ମାନେ ଛୁଆଙ୍କୁ ଏତେ ଦୂରରେ ଛାଡ଼ିବାକୁ ଇଚ୍ଛା କରିବେ ନାହିଁ, ପିଲା ବି ମା ପିତାମାତାଙ୍କ ଠାରୁ ଦୂରରେ ରହିବାକୁ ପସନ୍ଦ କରିବେ ନାହିଁ, ରହିପାରିବେ ନାହିଁ, ପସନ୍ଦ କରିବେ ନାହିଁ ତ ସେ ରହିପାରିବେ ନାହିଁ, ତାଙ୍କର ହାବିଟ୍ସ ହିଁ ନାହିଁ ସେମିତି ମାନେ ହଷ୍ଟେଲ ରହିବା। ତ ସେଇଥିପାଇଁ ଆମେ କହିପାରିବା, ଆଉ ନୋଟିଫିକେସନରେ ବି ସଫା ସଫା ଲେଖା ହେଇଥିଲା ସେକେଣ୍ଡ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ, ଆଉ ଫୋର୍ଥ ଲିଷ୍ଟ ସେମିତି କିଛି ଲେଖା ହେଇନାହିଁ। ଦୁଇଟା ମେରିଟ୍ ଲିଷ୍ଟ ବାହାରିବ ବୋଲି ସେ ଲେଖା ହେଇଥିଲା। ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଯଦି ପିଲା ଆଡ଼ମିସନ୍ ନ କରନ୍ତି। ଯଦି ସେକେଣ୍ଡ ଲିଷ୍ଟରେ ବି ପିଲା ଆଡ଼ମିସନ୍ କରିବେ ନାହିଁ, ଦେନ୍ ଆମର ଥାର୍ଡ଼ ମେରିଟ୍କୁ ଆସିବାର ସମ୍ଭାବନା ରହିଅଛି। ତ ଇଏ ହେଲା ଅପଡ଼େଟ୍। ତ ଯେଉଁମାନଙ୍କର ବି ସ୍କୋର ମାନେ ନିୟରେଷ୍ଟ ଟୁ ଏତିକି କଟଅଫ୍ରେ ଅଛି, ମାନେ ଯେଉଁମାନଙ୍କର ST ପିଲା ଏବେ ଯେଉଁମାନଙ୍କର 84 କି 83 କି ଆମର 82 ଅଛି, ତ ସେମାନଙ୍କର ବି କଲ୍ ଆସି ମାନେ ସେକେଣ୍ଡ ଲିଷ୍ଟରେ ନାଁ ଆସିବାର ସମ୍ଭାବନା ଅଛି। ସେମିତିକି SC ପିଲା ଯେଉଁମାନଙ୍କର 86, 85, 84 ଅଛି, ସେମାନଙ୍କର ବି ସେକେଣ୍ଡ ଲିଷ୍ଟରେ ନାଁ ଆସିବାର ସମ୍ଭାବନା ଅଛି। ଯେଉଁମାନଙ୍କ OBC, EWS, ସେମାନଙ୍କର ଯେଉଁମାନେ 87 ଅଛି, 86 ଅଛି, ସେମାନଙ୍କର ବି ନାଁ ଆସିବାର ସମ୍ଭାବନା ରହିଅଛି। ଆଉ ଯେଉଁମାନଙ୍କର ଜେନେରାଲ, ସେମାନଙ୍କର 89 କି 90 କି 89.75, 225, 50, 89.50, ସେମିତି କିଛି ସମଥିଙ୍ଗ ମାର୍କ ଅଛି, ତାହେଲେ ସେମାନଙ୍କର ବି ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟରେ ନେମ୍ ଆସିବାର ସମ୍ଭାବନା ବିଲକୁଲ ଅଛି। ତ ଆପଣମାନେ ନୋଟିଫିକେସନ୍ ଅନ୍ କରିଥିବେ, ମୁଁ ସବୁବେଳେ ଅପଡ଼େଟ୍ ରହିଥାଏ ଜବାହର ନବୋଦୟ ବିଦ୍ୟାଳୟ EMRS ଆଉ OAVକୁ ନେଇ। ତ ଆପଣମାନେ ଯଦି ଅନ୍ କରିଥିବେ, ଆପଣମାନେ ଜାଣିପାରିବେ, କାହିଁକିନା ଜାଣିପାରିବା ସମ୍ଭବ ନୁହେଁ, କାହିଁକିନା ଆପଣମାନେ ସବୁବେଳେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ଏଇଟା ସମ୍ଭବପର ନୁହେଁ। ତ ଆମର କାମ ହିଁ ଏଇଟା, ଆମେ ଏଇ କାମ କରୁଛୁ। ତ ଆପଣମାନେ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ। ଯଦି ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ, ଏତେ ଜଲ୍ଦି ଆସିବ ନା, ମିନିମମ୍ ମାସେ ତ ଲାଗିବ, ମିନିମମ୍ 1 ମନ୍ଥ। 1 ମନ୍ଥ ପରେ ଯଦି ଆସିବ, ତାହେଲେ ଆମେ ତାକୁ ନେଇକି ଅପଡ଼େଟ୍ ବିଲକୁଲ ଆଣିବା, ନୋଟିଫିକେସନ୍ ଅନ୍ କରିଥିବେ। ତ ଆମର ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ ଆସିବ, ବିଲକୁଲ ଆସିବ, ଯଦି ପିଲା ଆଡ଼ମିସନ୍ ନ କରନ୍ତେ। ତାପରେ ଯେଉଁ ପିଲାମାନେ ପାଇଛନ୍ତି, ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ତ କଂଗ୍ରାଚୁଲେସନ୍ ମୁଁ କହିବି। ପୁଣି କହିବି, ସେମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ତା ଉପରେ ଆପଣ ଟେନସନ୍ ନେବେ ନାହିଁ। ଆପଣଙ୍କ ପାଖକୁ କଲ୍ ଯିବ, ମେସେଜ୍ ଯିବ, ସ୍ପିଡ଼ ପୋଷ୍ଟରେ ଡକୁମେଣ୍ଟ ବି ଯିବ। ଆଉ ଯଦି ଆପଣ ଭାବୁଛନ୍ତି ଡିଲେ ହେବ, ମୋ ପିଲା ପାଇଛି ବଟ୍ ଡିଲେ ହେବ ଆସିବାରେ, ବିଲକୁଲ ଡିଲେ ହେବ। ସ୍ପିଡ଼ ପୋଷ୍ଟରେ ଯାହାହେଲେ ଆପଣଙ୍କୁ ଚିଠି ଆସିବାକୁ 4 କି 5 ଦିନ ଲାଗିବ କି 7 ଦିନ ଲାଗିପାରେ। ତ ସବୁଠୁ ବେଟର୍ ହେବ ଆପଣ ସ୍କୁଲକୁ ଭିଜିଟ୍ କରନ୍ତୁ। ମୋ ପିଲାଟା ପାଇଛି, ଆପଣ ସ୍କୁଲକୁ ଭିଜିଟ୍ କରନ୍ତୁ, ସ୍କୁଲରୁ ଆପଣଙ୍କୁ ଡକୁମେଣ୍ଟ ଇନହ୍ୟାଣ୍ଡ ଆଣିକି ଆସନ୍ତୁ, ଆପଣ ଫିଲ୍ଅପ୍ କରିବେ ଆଉ ଡିଟେଲ୍ ବି ବୁଝିକି ଆସିବେ କ'ଣ କେମିତି ଫିଲ୍ଅପ୍ କରିବେ। ବହୁତ ଗୁଡ଼ିଏ ତା'ର କାମ ଅଛି, ମାନେ ମେଡ଼ିକାଲ ଫିଟନେସ୍ଠୁ ଆରମ୍ଭ କରିକି ମେଡ଼ିକାଲର ସବୁ କିଛି ମାନେ ତା'ର ରେକର୍ଡ଼ ଦରକାର, ମାନେ ଟେଷ୍ଟ ଦରକାର, ସବୁ ଟେଷ୍ଟ ନେବ ସେ, ବ୍ଲଡ଼ ଟେଷ୍ଟ ଆରମ୍ଭ କରି ସେ ୟୁରିଆ ଟେଷ୍ଟ ସବୁ କିଛି ସେ ନେବ। ତ ସେମିତି ବହୁତ ଡକୁମେଣ୍ଟ ଅଛି, ଆହୁରି କାଉଣ୍ଟର ସାଇନ୍ ଅଛି, ବହୁତ ଜିନିଷ ଅଛି। ତ ମୋର ଆପଣଙ୍କୁ ଏତିକି ସଜେସନ୍ ଦେବି, ଆପଣ ଯେଉଁମାନଙ୍କର ପିଲା ପାଇଛନ୍ତି ସେମାନେ ସ୍କୁଲକୁ ଯାଆନ୍ତୁ, ଜବାହର ନବୋଦୟ ବିଦ୍ୟାଳୟକୁ ଭିଜିଟ୍ କରନ୍ତୁ। ସେଠୁ ସେମାନେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ଗୋଟେ ଡକୁମେଣ୍ଟେସନ୍ ଫର୍ମ ଦେବେ। ସେଇ ଫର୍ମରେ କେମିତି ଫିଲ୍ଅପ୍ କରିବେ ତାଙ୍କଠୁ ବୁଝିବେ, ଦେନ୍ ଫିଲ୍ଅପ୍ କରିବେ, ଆପଣଙ୍କର ବେଟର୍ ହେବ। ନଚେତ ଆପଣ ୱେଟ୍ କରିଥିବେ ସ୍ପିଡ଼ ପୋଷ୍ଟରେ କେବେ ମୋର ଲେଟର୍ ଆସିବ, ଆସିକି ମୁଁ ଫିଲ୍ଅପ୍ କରିବି, ତାପରେ ଆପଣଙ୍କୁ ଲେଟ୍ ହେଇପାରେ। ତ ଆପଣଙ୍କୁ ଫୋନ୍ ବି ଆସିବ, ମେସେଜ୍ ବି ଆସିବ, ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଲେଟର୍ ବି ଆସିବ। ତ ମୋ କହିବା ଅନୁସାରେ ଆପଣ ସ୍ପିଡ଼ ପୋଷ୍ଟରେ ଲେଟର୍ ପାଇବା ପୂର୍ବରୁ ଆପଣ ସ୍କୁଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସ୍କୁଲରୁ ଆପଣ ଡକୁମେଣ୍ଟେସନ୍ ଆଣିକି ଆସନ୍ତୁ, ଫର୍ମଟା ଆପଣ ଫିଲ୍ଅପ୍ କରିକି କ୍ଲିୟର୍ କରିକି ଆପଣ ସବମିଟ୍ କରିବେ। ତ ଇଏ ହେଲା ଇନଫର୍ମେସନ୍। ବାକି ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ ବିଲକୁଲ ଆସିବ। ତ ଆପଣମାନେ ଅପଡ଼େଟ୍ ହେଇକି ରୁହନ୍ତୁ, ନୋଟିଫିକେସନ୍ ଅନ୍ କରିଥାନ୍ତୁ, ଆସିଲେ ମୁଁ ଆପଣଙ୍କୁ ଜଣେଇବି। ରହିଲି, ଧନ୍ୟବାଦ।